ପ୍ରଶାସନିକ ଅଧିକାରୀଙ୍କ ଦବଙ୍ଗଗିରି ଏବେ ସିସିଟିଭି କ୍ୟାମେରାରେ କଏଦ ହେବା ସହିତ ତାହା ଏବେ ଭାଇରାଲ ହେବାରେ ଲାଗିଛି। ଫଳରେ ବାଲିଆପାଳର ସାଧାରଣ ଜନତା, ବୁଦ୍ଧିଜୀବୀ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ବିଡିଓଙ୍କ ଏପରି କାର୍ଯ୍ୟକଳାପକୁ ଆଲୋଚନାର ବିଷୟ ପାଲଟିଛି। ତେବେ ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବିଡିଓ ବିନୋଦ କୁମାର ପଣ୍ଡା ବିଭିନ୍ନ ସମୟରେ ଲୋକମାନଙ୍କ ସମସ୍ୟା ନ ବୁଝି ଉପରିସ୍ଥ ଅଧିକାରୀ ତଥା ଶାସକ ଦଳର ହାତବାରିସି ହୋଇ କାର୍ଯ୍ୟ କରିବା ସହିତ ସେମାନଙ୍କ ସହିତ ମୌଜମସ୍ତି କରୁଥିବା ଦେଖିବାକୁ ମିଳିଥିବା ବେଳେ ସାଧାରଣ ଲୋକମାନେ ତଥା କିଛି ଜନପ୍ରତିନିଧି ସମସ୍ୟା ନେଇ ଶ୍ରୀଯୁକ୍ତ ପଣ୍ଡା ପାଖକୁ ଗଲେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଏବେ ସମୟ ନଥିବା ତଥା ବିଭିନ୍ନ ଆଳ ଦେଖାଇ ବାରମ୍ବାର ଘୋରାଇଥାନ୍ତି। ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଢ଼ାବୁଢ଼ୀମାନେ ଦୀର୍ଘ ମାସ ହେବ ଭତ୍ତା ନ ପାଇ ବିଡିଓ ଏବଂ ବ୍ଲକ କାର୍ଯ୍ୟକୁ ଦୌଡ଼ି ଦୌଡ଼ି ନିରାଶ ହେଉଥିବା ଦେଖିବାକୁ ମିଳିଛି। ତେବେ ବାଲିଆପାଳ ବିଡିଓ ବିନୋଦ କୁମାର ପଣ୍ଡାଙ୍କ ନିକଟରେ ଦୈନିକ ଖବରକାଗଜର ସାମ୍ବାଦିକ ଲୋକମାନଙ୍କ ରାସନ କାର୍ଡ ସମସ୍ୟା ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କାର୍ଯ୍ୟକୁ ଯାଇଥିବା ବେଳେ ତାଙ୍କୁ ଦଲାଲ କହି ବିଦା କରିଦେଇଥିଲା ବେଳେ ପରବର୍ତ୍ତୀ ସମୟରେ ସାମ୍ବାଦିକ ସଂଘର ହସ୍ତକ୍ଷେପ ପରେ ବିଡିଓ ବିନୋଦ କୁମାର ପଣ୍ଡା ସାମ୍ବାଦିକଙ୍କୁ ଦଲାଲ କହିଥିବାରୁ ଦୁଃଖ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏପରି ନ କହିବାର ପ୍ରତିଶ୍ରୁତି ପରେ ମାମଲା ସେଠାରେ ବନ୍ଦ ହୋଇଥିବା ବେଳେ ଜନପ୍ରତିନିଧିଙ୍କୁ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଆକ୍ଷେପମୂଳକ କଥା କହି ହଟହଟା ହେବା ସହିତ ଶେଷରେ ଜନୈକ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀଙ୍କୁ ସମସ୍ତ ପଞ୍ଚାୟତ ପ୍ରତିନିଧିଙ୍କ ସାମ୍ନାରେ ଭୁଲ ମାଗିବା ଫଳରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ତଥାପି ବିଡିଓ ବାରମ୍ବାର ଅପଦସ୍ଥ ହେଉଥିବା ବେଳେ ନିଜର ପ୍ରକୃତି ଛାଡ଼ି ନପାରି ପୁଣି ଜଣେ ଯୁବକକୁ ନିଜର ଦବଙ୍ଗଗିରି ଦେଖାଉଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନାରୁ ପ୍ରକାଶ ଯେ ବାଲିଆପାଳ ଯୁବ କଂଗ୍ରେସ ଉପସଭାପତି ସୁଭାଷ ନାୟକ ଲୋକମାନଙ୍କ ଭତ୍ତା ସମସ୍ୟା ନେଇ ବିଡିଓ ବିନୋଦ କୁମାର ପଣ୍ଡାଙ୍କ ଅଫିସ ଚାମ୍ବରକୁ ଯାଇଥିବା ବେଳେ ବିଡିଓ ତାଙ୍କୁ ଗୁଣ୍ଡା ସମ୍ବୋଧିତ କରିଥିଲେ। ସେ କାହିଁକି ବେକରେ ଗାମୁଛା ପକାଇ ଗୁଣ୍ଡା ପରି ତାଙ୍କ ପାଖକୁ ଯାଇଛନ୍ତି? ପରେ ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହିତ ଶ୍ରୀ ନାୟକଙ୍କ ଭତ୍ତା ସମ୍ବନ୍ଧୀୟ ସମସ୍ୟା ସମାଧାନ କରିବା ଦୂରର କଥା, ଚାମ୍ବରରୁ ବାହାରି ଯିବାକୁ ଚେଷ୍ଟା କରିଥିବା ବେଳେ ଶ୍ରୀ ନାୟକ କବାଟ ପାଖରେ ତାଙ୍କୁ ଅଟକାଇବା ସହିତ ବାଧ୍ୟ ହୋଇ ବିଡିଓ ତାଙ୍କ ଚେୟାରକୁ ଫେରିଥିଲେ। ତେବେ ରାଜ୍ୟ ସରକାର 5ଟି ମାଧ୍ୟମରେ ଲୋକମାନଙ୍କ ସମସ୍ୟା ଅଗ୍ରାଧିକାର ଭିତ୍ତିରେ ବୁଝିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ସହିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ ବାଲିଆପାଳ ବିଡିଓଙ୍କ ଏପରି ଦବଙ୍ଗଗିରି ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲିବା ସହିତ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ନିନ୍ଦା ପ୍ରକାଶ କରାଯାଇଛି। ସାଧାରଣ ନିର୍ବାଚନକୁ ଆଉ ବର୍ଷରୁ କମ୍ ସମୟ ଥିବାବେଳେ ବିଡିଓ ବିନୋଦ କୁମାର ପଣ୍ଡା ବିଭିନ୍ନ ଯୋଜନାରୁ ପିସି ମାଧ୍ୟମରେ ଅର୍ଥ ସଂଗ୍ରହରେ ଲାଗିଥିବା ତାଙ୍କ କର୍ମଚାରୀ ଏବଂ ସାଧାରଣରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ବାଲିଆପାଳ ବ୍ଲକରେ ବିଭିନ୍ନ ସ୍କୁଲଗୁଡ଼ିକ 5ଟି ଯୋଜନାରେ ସାମିଲ ହୋଇଥିବା ବେଳେ ବିଡିଓ ପ୍ରଧାନ ଶିକ୍ଷକ ଆକାଉଣ୍ଟକୁ ଅର୍ଥ ଦେଇ ନିମ୍ନମାନର ନିର୍ମାଣ କାର୍ଯ୍ୟ କରି ଅର୍ଥକୁ ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ଉଠାଇ ନିଜେ ନେଉଥିବା କିଛି ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି। ତେବେ ଏପରି ଦୁର୍ନୀତିଖୋର ବିଡିଓ ତଥା ଜନବିରୋଧୀ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ଖୁବ୍ ଶୀଘ୍ର ବାଲିଆପାଳକୁ ବଦଳି ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।